ପରବର୍ତ୍ତୀ ଖବର, ବିଦ୍ୟୁତ ଆଘାତ ନେଲା ଦମ୍ପତିଙ୍କ ଜୀବନ। ଛତିଶଗଡ଼ରେ ବିଦ୍ୟୁତ ଆଘାତରେ ଓଡ଼ିଆ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି କାମାକ୍ଷାନଗର ମହାବୀର ରୋଡ ଥାନା ରଗଡ଼ା ସାହିର ବୋଲି ଜଣାପଡ଼ିଛି। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ସେମାନଙ୍କର ଶେଷକୃତ୍ୟ କରାଯାଇଛି। ମୃତକମାନେ ହେଲେ ରଗଡ଼ା ସାହିର ଦୁର୍ଯ୍ୟୋଧନ ମହାନ୍ତ ଏବଂ ପତ୍ନୀ ଭାରତୀ ମହାନ୍ତ। ଦୁର୍ଯ୍ୟୋଧନ ଛତିଶଗଡ଼ରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ଘରେ ଲୁଗା ଶୁଖାଇବା ବେଳେ ପ୍ରଥମେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଭାରତୀ। ତାଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ନିହାତି ଭାବରେ ଗୋଟେ ଦୁଃଖଦ ଏବଂ ଅଭାବନୀୟ ଘଟଣା, ବିଦ୍ୟୁତ ଆଘାତରୁ ସ୍ୱାମୀ ସ୍ତ୍ରୀଙ୍କର ଅକାଳ ମୃତ୍ୟୁ। ବିଦ୍ୟାଧର, ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଏ ଗୋଟେ ଅଭାବନୀୟ ଘଟଣା, କାରଣ ବିଦ୍ୟୁତ ଆଘାତରୁ ସ୍ୱାମୀ ସ୍ତ୍ରୀଙ୍କର ଅକାଳ ମୃତ୍ୟୁ ବର୍ତ୍ତମାନ ହୋଇଛି। ଗୋଟେ ଦୁଃଖଦ ଖବର ନିହାତି ଭାବରେ।
ଦେଖନ୍ତୁ ଦୁର୍ଗାମାଧବ, ଏହା ତ ନିହାତି ଭାବେ ଏକ ଦୁଃଖଦ ଘଟଣା, କାହିଁକି ନା ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଏକ ବିଦ୍ୟୁତ ଆଘାତରେ ଚାଲି ଯାଉଛନ୍ତି ଏବଂ ତାଙ୍କର ଏକମାତ୍ର ପୁତ୍ର ମଧ୍ୟ ଅଛି, ଯିଏକି ସ୍କୁଲକୁ ଯିବା ସମୟରେ ଯାଇଛନ୍ତି ଏବଂ ଲୁଗା ଶୁଖାଇବା ପାଇଁ ଭାରତୀ ମହାନ୍ତ ଯିଏକି ଛାତ ଉପରକୁ ଯାଇଥିଲେ ଏବଂ ସେଠି ତାଙ୍କୁ ଲୁଗା ଶୁଖାଇବା ସମୟରେ ତାଙ୍କୁ ଏଠି ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ସ୍ତ୍ରୀକୁ ବଞ୍ଚାଇବା ପାଇଁ ସ୍ତ୍ରୀର ଚିତ୍କାର ଶୁଣି ଦୌଡ଼ି ଯାଇଥିଲେ ସ୍ୱାମୀ ତାଙ୍କୁ ବଞ୍ଚାଇବା ପାଇଁ ଏବଂ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପାରିପାର୍ଶ୍ୱିକ ଲୋକମାନେ ତାଙ୍କୁ ତୁରନ୍ତ ମେଡିକାଲରେ ପହଞ୍ଚ କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ନିଶ୍ଚିତ ଭାବେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏବଂ ପୁଅ ସ୍କୁଲରୁ ଆସି ଦେଖିଲା ବେଳକୁ ତାର ବାପା ମା ମୃତ୍ୟୁବରଣ କରିସାରିଛନ୍ତି ଏବଂ ତାହା ଗତକାଲିର ଘଟଣା ଏବଂ ଆଜି ଆସିଛି ତାଙ୍କ ନିଜ ବାସଭବନ ରଗଡ଼ା ସାହି ନିଜ ଗାଁକୁ ଆସିଛି ଏବଂ ସେଠି ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି ଏବଂ ଗାଁ ସବୁଆଡେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ଦୁର୍ଗା ମାଧବ।
ନିହାତି ବିଦ୍ୟାଧର, ଏକ ଦୁଃଖଦ ଘଟଣା ଆମେ କହିପାରିବା। ସ୍ୱାମୀ ସ୍ତ୍ରୀଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଏବଂ ତାଙ୍କର ଅନ୍ତିମ ସତ୍କାର ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଦ୍ୟାଧର।